ଚାମ୍ପିୟନ୍ସ ଟ୍ରଫି ଲିଗ୍ ପର୍ଯ୍ୟାୟ ଶେଷ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ। ଟସ୍ ଜିତି ବୋଲିଂ କରୁଛି କିୱି ଟିମ୍। ଭାରତକୁ ପ୍ରାରମ୍ଭିକ ଝଟକା, ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରିଲେ ଗିଲ୍। 80,000 ହିତାଧିକାରୀ ଫେରାଇଲେଣି 12,000ରୁ ଅଧିକ ରାସନ କାର୍ଡ। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀଙ୍କ ମଧ୍ୟରେ ସରକାରୀ କର୍ମଚାରୀ। ପ୍ରତିଦିନ 3ରୁ 4 ହଜାର ଫେରାଉଛନ୍ତି କାର୍ଡ। କଟିଲା 4 ଲକ୍ଷ ମୃତ ହିତାଧିକାରୀଙ୍କ ନାଁ। କପି ଯାଞ୍ଚ ଆଳରେ ଅସଦାଚରଣ କଲା ଅଧ୍ୟାପକ। ମାନସିକ ଆଘାତ ପାଇ ଜୀବନ ହାରିଲେ ଯୁକ୍ତ 2 ଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆଲୋଡ଼ନ। କଲେଜ ସିସିଟିଭି ଫୁଟେଜ ଯାଞ୍ଚ କଲା ପୋଲିସ। ନବ ଦାସଙ୍କ ପରିବାର ଉପରେ ବିଜେଡି ପକାଉଛି ଚାପ। ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ସଙ୍ଗୀନ ଅଭିଯୋଗ। କହିଲେ, ତଦନ୍ତ ହେଲେ ଜେଲରୁ ଯିବେ ବିଜେଡିର ଦୁଇଟି ବଡ଼ ଚେହେରା। ଲିଖିତ ଭାବେ ସରକାରଙ୍କୁ ଦିଅନ୍ତୁ ନବଙ୍କ ପରିବାର, କାଉଣ୍ଟର କଲା ବିଜେଡି। ମାର୍ଚ୍ଚ 31 ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ମ୍ୟାଜିକ୍ ନମ୍ବର 1 କୋଟି ଛୁଇଁଲା ଆବେଦନକାରୀଙ୍କ ସଂଖ୍ୟା। 6ରେ ପଞ୍ଚମ ପର୍ଯ୍ୟାୟ, 8ରେ ମିଳିବ ଦ୍ୱିତୀୟ କିସ୍ତି। ପୋଲାଭରମ ପ୍ରସଙ୍ଗରେ ପୂର୍ବ ସରକାରକୁ ଟାର୍ଗେଟ କଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। କହିଲେ, ବିଜେଡି ଅମଳରେ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ଏବେ ପିକନିକ୍ ପାଇଁ ଯାଇଛନ୍ତି ନେତା, ଥଇଥାନ ପାଇଁ କଲେ ଦାବି। ପୁରୁଣା ରାଗରୁ ଅମଣିଷ ପାଲଟିଗଲା ଦୁର୍ବୃତ୍ତ। ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଜାଳିଦେଲେ ସ୍କର୍ପିଓ। ସିସିଟିଭିରେ କଏଦ ଚିତ୍ର। କିଏ କାହିଁକି ଲଗାଇଲା ନିଆଁ, ପୋଲିସ କରୁଛି ଛାନଭିନ।